ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଅଭିଯାନ ଆରମ୍ଭ କରିବ ଭାରତୀୟ ପୁରୁଷ ହକି। ନ୍ୟୁଜିଲାଣ୍ଡ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ ଭାରତ। ନ୍ୟୁଜିଲାଣ୍ଡକୁ ହାଲୁକା ଭାବେ ନିଆଯାଇ ନପାରେ। ଅନ୍ୟପଟେ ପୁଲ୍ ବିରେ ରହିଛି ଭାରତୀୟ ହକି ଟିମ୍। ଏହି ଟପ୍ ଗ୍ରୁପରେ ଅଛନ୍ତି ଅଲିମ୍ପିକ୍ସ ଚାମ୍ପିୟନ ବେଲଜିୟମ ଓ ସିଲଭର ମେଡାଲିଷ୍ଟ ଅଷ୍ଟ୍ରେଲିଆ। ତେଣୁ ବିଜୟରୁ ଅଭିଯାନ ଆରମ୍ଭ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଅଲିମ୍ପିକ୍ସ ଇଭେଣ୍ଟରେ ପୁରୁଷ ହକି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇଭେଣ୍ଟ। ପୁରୁଷ ହକିରୁ ପଦକ ଆଶା ରଖିଛି ଭାରତ। ଟୋକିଓ ଅଲିମ୍ପିକ୍ସରେ ଭାରତ ପଦକ ହାସଲ କରିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବିଜୟରୁ ଭାରତ ତାର ଅଭିଯାନ ଆରମ୍ଭ କରିବ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବି ରହୁଛି ଇଏ ଭାରତ ପାଇଁ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଯୋଉ ପୁଲରେ ଭାରତ ଅଛି, ସେଇଟା ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ପୁଲ। ଆପଣ ଯୋଉ କହିଲେ ଅଷ୍ଟ୍ରେଲିଆ, ବେଲଜିୟମ ସହିତ ଆର୍ଜେଣ୍ଟିନା ମଧ୍ୟ ଭଲ ଟିମ୍, ତା ସାଙ୍ଗରେ ଆୟାରଲାଣ୍ଡ ମଧ୍ୟ ଭଲ ଆମେ କହିବୁ, କାହିଁକିନା ଆୟାରଲାଣ୍ଡ ଏବେ ବେଲଜିୟମକୁ ହରେଇଥିଲା ଯୋଉ ପ୍ରୋ ଲିଗର ମ୍ୟାଚ୍ ଚାଲିଥିଲା। ଏବଂ ତା ସାଙ୍ଗରେ ଅଷ୍ଟ୍ରେଲିଆ ତ ସବୁବେଳେ ଆପଣ ଜାଣିଛନ୍ତି ଟପ୍ ଟିମ୍ ଜଣେ। ଏବଂ ନ୍ୟୁଜିଲାଣ୍ଡ ସାଙ୍ଗରେ ଆଜି ଯୋଉ ମ୍ୟାଚ୍ ଅଛି, ତାକୁ ଭାରତକୁ ଜିତିବାକୁ ପଡିବ। ଡ୍ର କଲେ ମଧ୍ୟ ଭାରତ ପାଇଁ ଅସୁବିଧା ହେଇପାରେ ପରବର୍ତ୍ତୀ ପର୍ଯ୍ୟାୟରେ। ଭାରତକୁ ପ୍ରଥମେ ଯୋଉ ପୁଲରେ ଛଅଟା ଯାକ ଟିମ୍ ଅଛି, ତା ଦେହରେ ଟପ୍ ଫୋରରେ ରହିବାକୁ ପଡିବ କ୍ୱାର୍ଟର ଫାଇନାଲରେ ପହଞ୍ଚିବା ପାଇଁ। ତେଣୁ ଯୋଉ ୱିକ୍ ଟିମ୍, ମାନେ ଭାରତ ଠାରୁ ର୍ୟାଙ୍କରେ ଯୋଉମାନେ କମରେ ଅଛନ୍ତି, ସେମାନେ ହଉଛନ୍ତି ଆୟାରଲାଣ୍ଡ, ଆର୍ଜେଣ୍ଟିନା ଏବଂ ନ୍ୟୁଜିଲାଣ୍ଡ। ତେଣୁ ନ୍ୟୁଜିଲାଣ୍ଡ ସାଙ୍ଗରେ ଫାଷ୍ଟ ମ୍ୟାଚ୍ ଅଛି ଭାରତ ପାଇଁ। ତେଣୁ ଭାରତକୁ ଆଜି ଯେକୌଣସି ମତେ ମ୍ୟାଚ୍ ଜିତିବାକୁ ପଡିବ ଏବଂ ଗୋଟେ ଜିତିକିରି ଗୋଟେ ୱିନିଂ ନୋଟରେ ଷ୍ଟାର୍ଟ କରିକିରି ତାର ପରବର୍ତ୍ତୀ ମ୍ୟାଚ୍ ପାଇଁ ଅପେକ୍ଷା କରିବାକୁ ପଡିବ।
ଆଜ୍ଞା ଡକ୍ଟର ଦାସ, ପରବର୍ତ୍ତୀ ମ୍ୟାଚ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ଆପଣ କହିଲେ ଯେ ଭାରତକୁ ଡ୍ର ବି କରିବାର ନାହିଁ, ଜିତିବାର ଅଛି, କାହିଁକି ନା ପୂର୍ବରୁ ଆମେ ଦେଖିଥିଲେ ପୁରୁଷ ହକିରୁ ଭାରତ ପଦକ ହାସଲ କରିଥିଲା ଟୋକିଓ ଅଲିମ୍ପିକ୍ସରେ। ଏଥର ବି ସ୍ୱାଭାବିକ ହକିରୁ ପଦକ ଆଶା ରଖିବା ଭାରତର।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଏଥରକ ଗୋଟେ ପୁରା ଓପନ ଅଛି, ମାନେ ସେମିତି କେହି ଷ୍ଟ୍ରଙ୍ଗ କଣ୍ଟେଣ୍ଡର ନା। ଯେମିତି ଲାଷ୍ଟ ଅଲିମ୍ପିକ୍ସରେ ଆପଣଙ୍କର କୁହାଯାଉଥିଲା ଯେ ବେଲଜିୟମ ଆଉ ଅଷ୍ଟ୍ରେଲିଆ ଫେଭରାଇଟ, ଏଥରକ କେହି ଫେଭରାଇଟ ନାହାନ୍ତି। ଏଥର ପ୍ରାୟ ସମସ୍ତ ଟିମ୍ ବରାବର ଅଛନ୍ତି। ପର୍ଟିକୁଲାରଲି ଯୋଉ ଟପ୍ 8 ଟିମ୍ ଅଛନ୍ତି, ସେମାନଙ୍କ ଭିତରେ ବିଶେଷ ଅନ୍ତର ନାହିଁ। ତେଣୁ ଭାରତ ଯେମିତି କହିବେ, ଭାରତ ଯଦି ଭଲ ଖେଳେ ତାହେଲେ ଗୋଲ୍ଡ ମଧ୍ୟ ପାଇପାରେ। ମାନେ ମସ୍କୋ ଅଲିମ୍ପିକ୍ସ ପରେ ଗୋଲ୍ଡ ଜିତିବାର ଚାନ୍ସ ଭାରତରେ ଏଠି ଅଛି ଏବଂ ଭାରତ ଟିମ୍ ବହୁତ ଭଲ ଖେଳୁଛି। ଭାରତରେ 5 ଜଣ ୟଙ୍ଗ ପିଲା ମଧ୍ୟ ଅଛନ୍ତି, ଯୋଉମାନେ କି ୟଙ୍ଗ ଫ୍ରେଶ ବଲ୍, ଏବଂ ଭାରତର ବର୍ତ୍ତମାନ କାଉଣ୍ଟର ଆଟାକ୍ ବହୁତ ଭଲ ଅଛି, ପେନାଲ୍ଟି କର୍ଣ୍ଣର କନଭର୍ସନ ବହୁତ ଅଛି। ତେଣୁ ଭାରତ ଠାରୁ ବହୁତ କିଛି ଆଶା କରାଯାଉଛି। ଆଉ ଆମେ ମଧ୍ୟ ଶୁଭେଚ୍ଛା ଜଣେଇଛୁ ଭାରତକୁ। କାଲି ମଧ୍ୟ କିଟ୍ କିସ୍ର ପିଲାମାନେ ମଧ୍ୟ ଭାରତ ପାଇଁ ପ୍ରେ କରୁଥିଲେ। ଆମର ଅମିତ ରୋହିଦାସ, ଯିଏକି କିଟ୍ର ଷ୍ଟୁଡେଣ୍ଟ, ସିଏ ମଧ୍ୟ ଦଳରେ ଅଛନ୍ତି। ଆମେ ଭାରତୀୟ ଦଳ ଆଜି ଭଲ ପରଫର୍ମାନ୍ସ ଦେବ ବୋଲି ଆମେ ଆଶା ରଖିଛୁ।
ବିଲକୁଲ ନଜର ରହିବ ଆଜିର ମ୍ୟାଚ୍ ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ।